ଏ କଥା ପ୍ରତି ଲୋକଙ୍କର ଶ୍ରଦ୍ଧା ନାହିଁ, ଆଗ୍ରହ ନାହିଁ, ନିଷ୍ଠା ନାହିଁ। ଆମେ ଘରେ କହୁଛୁ ପିଲାକୁ ପାଠ ପଢ଼, ଶଳା ଆଇଁଷ ତ ଅମଣିଷକୁ ଗାଣ୍ଡି ମାରିବୁ, ଅମୁକ କରିବୁ କହୁଛୁ ନା। ମୋ ପିଲାକୁ କହୁଛୁ ମରିବୁ, ମୁଁ ପେନସନ୍ ପାଉନି। ଏଇ ଯେଉଁ କହୁଛୁ, ତା ପ୍ରତି ଯଦି ଆଗ୍ରହ କରୁଛୁ, ଶିକ୍ଷକ ଆଗ୍ରହ କରୁଛି ପଢ଼ରେ, ସିଏ ଜାଣିଛି ପାଠ ନ ପଢ଼ିଲେ ଚଳିବ, ପିଲା ଫେଲ୍ ହେଲେ ଚଳିବ, ଜମା ନ ପଢ଼ିଲେ ଚଳିବ। ଆମେ ଅନୁଶାସନ ନା, ଆମେ ଯିଏ ଅଛୁ, ଆମକୁ ବେଳେ ବଡ଼ ବଡ଼ ଲୋକ ଜୁଟୁଛନ୍ତି। କାଲି ମୋ ଘର ମାଲିକ ବୁଝେଇଲା, ତୁମେ ବଡ଼ ପାର୍ଟି ଯାଅ, ତୁମେ ଏମିତି ବଢ଼ିଆ କହୁଛ, ଏମିତି ବିଧାନସଭାରେ କହିଲେ କେତେ ବଢ଼ିଆ ହେବ, ତୁମେ ବୁଝିପାରୁନ ଭାଇ, ତମ ବୟସ ହେଇଗଲାଣି, ତମେ ସିନା ବିଜେପି ପଳେଇଲେ ହେବ, ଘରେ ପିଲା କରି ପଳା। ମୁଁ କାହିଁ ପଳଉ ନା, ମୁଁ ଜାଣିଛି ସେ ପାର୍ଟି ଗଲେ କ'ଣ ଅବସ୍ଥା। ମୋ ସାଙ୍ଗେ ଯେଉଁ ବାବୁ ଗେଷ୍ଟ ମୁଁ 14 18 ମିନିଟ୍ ସାରି ଲମ୍ବା କରିବି, ସେ ବିଧାୟକ ହେଇଥିଲେ, ସେ ତ ଶେଷ ହେଇଗଲେ, ମୁଁ ହେଇନି। ତମେ କ'ଣ ଘୋଡ଼ା ଡିମ୍ବ ହେଇଛ? ଆଜି ମନ୍ତ୍ରୀ କହିଛି ଆଳୁ ଏ ବର୍ଷ ଟାଇମ୍ରେ ଦେଲେ ଫଳିବ, ଆଳୁ ରଖିବୁ କେଉଁଠୁ? ଆମର ସବୁଠୁ ବଡ଼ ଦୁର୍ଭାଗ୍ୟ କ'ଣ ହେଇଛି, ଆମେ ପ୍ରତିକ୍ରିୟାଶୀଳ ମୁକ୍ତ ହେଇଯାଉଛୁ। ଆମର ପ୍ରତିକ୍ରିୟା ନାହିଁ। ଆଳୁଟା 20 ପାଉଥିଲୁ, ଯଦି 35 ହେଇଛି, କ'ଣ 35 ଚଢ଼ିକି 6 ମାସ ରହିବ ନା? ଆଳୁ ଆମେ 20, ପିଆଜ 16 ଖାଇବ, ପିଆଜ 60 ରହିବ। ଆମେ ଅତ୍ୟାଚାର ସହିବା ଅଭ୍ୟସ୍ତ ହେଇଯାଇଛୁ। ଆମକୁ ଅତ୍ୟାଚାର କଲେ ଚଳିବ, ଶୋଷଣ କଲେ ଚଳିବ। ଟାଟା ମିଟର କଥା ମୁଁ ଶୁଣୁଥିଲି। ଆମେ ଗୋଟେ କାଲି କାହିଁ ମୁଁ କହିଲି ନା, ମୁଁ 20 ଦିନ ଆସିଲି ଗୋଟେ କାମ। ମଣିଷ କ'ଣ ଜୀବନ ସାରା କାମ କରେ? ମଣିଷ ପଢ଼େ ନାହିଁ, ମାସେ ନିଷ୍ଠା କରି ପରେ କାମ ହେଇଯାଏ। ଆମେ ଗୋଟେ ସବୁ ସ୍ଥିର କରିବୁ, 4 ମାସ ତ ଚାଷ କଲି, ଆଉ 4 ମାସ ମାଇକ୍ରୋ ଛଅ ବୁଝିଲି, ଏଇ 8 ଦିନଟା ଟିକେ ଆଣ୍ଠୁ ପକେଇଦେବି, କାହିଁ ହଉନି ଦେଖିବା, ନିଷ୍ଠା ହେଉଛି। ସେ ଯେଉଁ ପିଲା ଓଏସ୍ ପାଇଲେ, ସମସ୍ତଙ୍କ କାହାଣୀ ଟିପି ସମସ୍ତ ମୋ ଭାଷଣ ବେଶୀ ଶୁଣିଲେ। ମୋ ଉପରେ LIC ଗଲା 6 ଲକ୍ଷ ଦରମା, ତାଙ୍କ ଆଲୁ ପିଲା ଜଗନ୍ନାଥଙ୍କୁ ଡାକିବ, ସିଏ କାହିଁ, ସିଏ ଇଂଲିଶ ମିଡ଼ିୟମ୍ ଛୁଆ, ତା କଥା କାହିଁ ଶୁଣିବେ? ତମେ କ'ଣ କହି ଲୋକ ଆଟେଣ୍ଟିଭ ହେବ? ମୋ ପୁଅ ପାଠ ପଢ଼ୁନାହିଁ, ମୋତେ ଅବଜର୍ଭ କରିବା ପରେ କ'ଣ ମୋତେ ଆଗ୍ରହ ଅଛି ନା, ତାର ଆଗ୍ରହ ଅଛି, ତାର ଜଣ ବାର୍ଥଡେ ସେଦିନ 4:30 ଉଠିବି, ତାର ପାଠରେ ମନ ନାହିଁ, ଖେଳରେ ମନ, କିନ୍ତୁ ତାର ଜନ୍ମଦିନ ସେ ମନକୁ ଉଠୁଛି। ଆରେ ସେ ଅନ୍ୟ ଦିନ ଉଠିଲେ ତାର ସେଥିରେ ଆଗ୍ରହ ଅଛି, ତାର ବାର୍ଥଡେ ନିଶା ଅଛି, ଆଜି ନୂଆ ପିନ୍ଧିବି, ଅମୁକ ହେବି, ସେ ଉଠୁଛି। ଆମକୁ ସେ ମହୁଲି ନିଶାକୁ ଖାଇବାକୁ ପଡ଼ିବ ଯେ ଧାନ ବଢ଼ିଲା ମୁଁ 2 ପଇସା ପାଇବି, ଅମୁକ କଥା ହେଲେ 2 ପଇସା ପାଇବି, ଇଏ ଭାଣ୍ଡ ମଶାରେ ଗଲେ କ'ଣ ହେବ? ସେଇ ରୁଚି ନ ହେବା ଯେ ହେବନି। ଆଜି ନାବାର୍ଡ଼ କହିଦେଇଛି 9,000 ଟଙ୍କା। ଆଜି ଅଶୋକ କହିଲେ ସର୍ଭେ ହେଉଛି, ଆମେ ଗୋଟିଏ ଗାଁ ସର୍ଭେ କରିବା। ସତରେ ଚାଷୀର ଆୟ 9,000? ଚାଷୀକୁ ନେଇକି ବାରମ୍ବାର ମିଥ୍ୟା ପରିସଂଖ୍ୟାନ ଦେଶରେ ବାହାରୁଛି। ନିରୋଳା ଯେଉଁ ଛୋଟ ଚାଷୀ 20 ପର୍ଯ୍ୟନ୍ତ ରୋଜଗାର 4,000 ହେବନି, 5,000 ହେବନି। ସେଠି ଆମେ ତା ମଜୁରୀଟା ମିଶେଇଛୁ, ଗାଈଟା ମିଶେଇଛୁ, ଘୋଡ଼ା ଦିନ କ'ଣ ତମ ସବୁ କରିବ? ଆମର ଆଙ୍ଗର ଲୋକଙ୍କ ଭିତରେ କ୍ରୋଧ ସୃଷ୍ଟି ହେଇନି ଆଜ୍ଞା, କିଛି ହେଇନି। ଲୋକଙ୍କ ଭିତରେ କ୍ରୋଧ ସୃଷ୍ଟି କରିବାକୁ ପଡ଼ିବ। ବର୍ତ୍ତମାନ ବିଜେପି ଦଳ ଶାସନକୁ ଆସିଛି, ଆମେ ବେଳେ କହିଦେଉଛୁ, ତାଙ୍କ ନେତାମାନେ ମାସେ କାଳ ଶିଖିଲେ, କହିଲେ ଏଇଟା ଆମେ ନୂଆ, ଆମେ ଶିଶୁ, ନୂଆ ଆସୁ, ତେଣୁ ଅପେକ୍ଷା କରିବାକୁ ପଡ଼ିବ। ମୁଁ ଯଦି ଏତେ ଭଲ କଥା ବୁଝୁଛ, ଯେତେ ଲୋକ MLA ମନ୍ତ୍ରୀ ହେଲ, ତମ ଘରେ ଯୋଡ଼ାଏ ଗାଡ଼ି ଅଛି, ତମେ ଯୋଉଦିନ କାଗଜ ଖଣ୍ଡେ ରାଜ୍ୟପାଳ ପଡ଼ିଲ, ଆଜ୍ଞା ମୁଁ ଶପଥ କରୁଛି ଆମକୁ, ତମେ ଓହ୍ଲେଇଲେ ଯେଉଁ ନୂଆ ଗାଡ଼ି ଦିଆହେଲା ମନା କଲନି ତ, ଆଜ୍ଞା ମୋର ତ 2 ଖଣ୍ଡ ଗାଡ଼ି ଅଛି, ଆଉ ଗୋଟେ ଗାଡ଼ି କାହିଁ ଦେଉଛନ୍ତି? କେଇଟା ମନ୍ତ୍ରୀ ଅଛ ମନା କଲେ ମୋ ଘରେ ଗାଡ଼ି ସରକାରୀ ଗାଡ଼ି? ଶଳା ସରକାରୀ ଗାଡ଼ି ନେଲ, ସିକ୍ୟୁରିଟି ଗାର୍ଡ଼ ନେଲ, ତେଲ ପକେଇଲ। ଆଜ୍ଞା ପ୍ରତି 6 ମାସରେ ଭୁବନେଶ୍ୱରରେ କ୍ୱାର୍ଟର ରିପେୟାରିଂ କର। ଏଇ ଯେଉଁ ମନ୍ତ୍ରୀ ଗଲେ, କ'ଣ ଘର ଅପରିଷ୍କାର ହେଲା? କାହିଁକି କ୍ୱାର୍ଟର ରିପେୟାରିଂ? ଆଜି ନୁହଁ, 30 ବର୍ଷର ଆଜି ସୁଶାନ୍ତ ସିଂହ ମନ୍ତ୍ରୀ, କାଲି ପ୍ରଫୁଲ୍ଲ ହରିକୁ ଆଜ୍ଞା ସାଙ୍ଗେ ସାଙ୍ଗେ ସେ ଘର ସେଇ ଟାଇଲି ଭଙ୍ଗା ହେବ, ରିପେୟାରିଂ। ଏତେ ଟଙ୍କା ଭୁବନେଶ୍ୱରରେ ଖର୍ଚ୍ଚ ହେଲେ ପାଗଳ ହେଇଯିବ। ଆମର କଣ୍ଟ୍ରାକ୍ଟର ସାଙ୍ଗ ଅଛି, କହିଲେ ଭାଇ ଭୁବନେଶ୍ୱରରେ 500 କୋଟି ଟଙ୍କା କଣ୍ଟ୍ରାକ୍ଟ ଦେଉଛି, 200 କୋଟି ଫଲ୍ ଚୁଲି, କେମିତି ନେତାଙ୍କ ପିଲା ବଡ଼ ଗାଡ଼ି ଚଢ଼ିବେ, ସେପାରେ ଜର୍ମାନ ସେପାରେ କୁକୁର ରଖି ଏଇ ଟଙ୍କା ଦିଆହେବନି କାମ ହେଉଛି। ଆମେ ତ ଯାଇନୁ, ଆମେ ଭୁବନେଶ୍ୱର ଯାଉଛୁ। ଭୁବନେଶ୍ୱରରେ ବର୍ତ୍ତମାନ ବର୍ଷେ ତଳେ ଦେଖିଲି ସମସ୍ତଙ୍କ ବାଡ଼ି ପଟେ ଯେଉଁ ବାଡ଼ି ପଟ ନ ଦିଏ, ସେଟା ସବୁ ଟାଇଲ୍ ପଡ଼ି କାମ। କାହିଁକି ନା 200 କୋଟି କାମ ହେଲେ କଣ୍ଟ୍ରାକ୍ଟ ଚଢ଼ିବ କେମିତି? ଦଶଟାରେ 10 ଲକ୍ଷ ୱାର୍ଡ଼ ପିଛା ଦିଏ, କାହିଁ ଦିଆ? ଖାଲି ପିଚୁ ପଡ଼ିବ, ରିପେୟାରିଂ ହେବ, ସେ 5 ଲକ୍ଷ ଖାଇବେ। ଦଳେ ଲୋକ ଖାଇ ଲୁଟପାଟ କରୁଛନ୍ତି। ଆଉ ଆମେ ମେଜର ଦଳ ଲୋକ, ଯୋଡ଼ାଏ ଲୋକ ହାତୀ ଦଳି ଚକଟି ମାରିଲା, କେଇ ଜଣ ଭାଷଣ କହିଲେ? ଯବାନଟା ଯୁଦ୍ଧ କ୍ଷେତ୍ର ଲଢୁଛି ମଲା, ଇଏ ଧାନ ଜଗିଆ ରହିଥିଲା ତ ହାତୀ ମାଇଲା, ଇଏ ମଚାରେ ବସିଥିଲା ତ ହାତୀ ମାଇଲା, ସେ କ୍ଷତିପୂରଣ ପାଇବନି? ଚାଷୀ ଖାଲି ଅପମାନ କରିବ। ଚାଷୀଟା ଯୋଉ ବର୍ବର ଭାବରେ ମଲା, ହାତୀ ରେଗୁଲାର ମାରୁଛି, କେହି ଜଣେ ନେତା ତା ଘରକୁ ଗଲେନି କି ଅମୁକ ଲୋକ ହାତୀ ଦଳି ମାରିଦେଲା, ଦନ୍ତା ଆଣିତେ ମାରିଦେଲା, ସେ କ୍ଷତିପୂରଣ ପାଇବନି? ଆମେ ଖାଲି ଅବଦୁଲ କାଲାମକୁ 5 ଫୁଟା ପଡ଼ିଲି, ପୁଣି ଦେଖିଲି 5:30 ନିଦ ମାଡ଼ିଲା, ଟିକେ ଶୋଇପଡ଼ିଲି। ଅବଦୁଲ କାଲାମ ବଡ଼ ହେଇ ଜୀବନରେ ଆମେ କାହିଁ ଭଲ ବହି ପଢ଼ୁ, ନୂଆ କଥା କହୁଛୁ, ଧର୍ମାଂଶରେ ଆସିଲା ବଢ଼ିଆ ବହି ନେଲେ, ଆମେ ନୂଆ ଭାଷଣ ଦେଉନୁ, ନୂଆ କଥା ଶୁଣୁ, ଲୋକ ଆକର୍ଷିତ କରୁ। ଅବଦୁଲ କାଲାମ ଆଗ ଧାଡ଼ିରେ ବସେ, ଗୋଟେ ବାମୁଣ ପିଲାଟି ବସେ, ଆଉ ଗୋଟେ ବାମୁଣ ଲୋକ ଆସିଲା, ତାକୁ ତୁ ପଛକୁ ପିଲା ଲୋକ ମନ ଦୁଃଖ। ସେଠି ଯେଉଁ କେରଳର ମେନ୍ ପୁରୋହିତ ମନ୍ଦିରର, ସେ ଡାକି କହିଲେ ତମେ କାହିଁ ତାକୁ ପଛକୁ ଉଠେଇଲ? ମାନେ କେରଳ ଲୋକ ପାଠ ପଢ଼ାଲେ ବୋଲି ସେ ଧର୍ମାନ୍ଧ ନୁହଁ, ମୋର ପୁରୋହିତ ଯଦି ଆଜ୍ଞା ସାମ୍ପ୍ରଦାୟିକ ବିରୋଧୀ ହେବ, ଦେଶରେ ସାମ୍ପ୍ରଦାୟିକ ହେଇପାରିବ। ଅବଦୁଲ କାଲାମ ଭଳିଆ ଲୋକ ସେ ଜୀବନରେ, ମୁଁ ଅବଦୁଲ କାଲାମ ଜାଣିନଥିଲି, ସେ ଲୋକ ଯଦି 50 ବର୍ଷ ମରିଥାନ୍ତା ବୈଜ୍ଞାନିକ ହେଇଥାନ୍ତା, ଆଉ ବଞ୍ଚିଲା ବେଳେ ରାଷ୍ଟ୍ରପତି ହେଲା, ସିଏ ଯେଉଁ ସାହିତ୍ୟ ସୃଷ୍ଟି କରିଥିଲେ ତମ ସମକାଳୀନ ସାହିତ୍ୟ କରିପାରିବେ ସବୁ ଯେଉଁ ସେଇ ତାଙ୍କ ସାହିତ୍ୟକୁ ରେଭେନ୍ସା ପିଲା କାନ୍ଥରେ ମାରୁଛି, ବିଜେପି ମାରୁଛି, କହୁଛି ସମସ୍ତେ ମେଘ ଆସିଲେ ତଳକୁ ଆସନ୍ତି, ଶାଗୁଣା ମେଘ ଉପରକୁ ପଳାଏ। ତେଣୁ ରାଜନୀତି ବର୍ଷ ସାରା କାମ କରୁଛୁ ବୋଲି 15 ଡେଜ୍, 15 ଦିନ ପୂର୍ବ ଲୋକ ବିଜେଡି କଲେ ଶଳା ବିଜେଡି ସେ ମେଣ୍ଟ କରେ ଶଳା ଦଉନି, କ'ଣ ମନ ହେଲା ଗାଈ ସୁଅ ଭଳିଆ ଆଡ଼େଇ ଭୋଟ ହେଇଗଲା ବିଜେପି ସରକାର। ବିଜେପି ସରକାର ଆସିବା ପରେ ସବୁ ଚୋର ରହିଲେ, ସେଇ ବୀର ବିକ୍ରମ ଯାଦବ, ସେଇ ଅମକ ଯେତେ ଯୋଉ 10ଟା ଅଫିସର ଥିଲେ ସେଇ ସବୁ ରହିଲେ। ରହିଲା ପରେ ତ କରିବେ ଭାଇ କାହିଁ ନେଲେ ନା ଅଫିସର କଣ ଜନ୍ମ କରିବୁ, କୋଉଠୁ ଆସିବ?
ଏଇ ଯୋଉ ଧାରା ବୁଝୁଛନ୍ତି, ସେ ଧାରା ଭିତରେ କହିବାକୁ ଯଦି ନ ଆସେ, ତମେ ଯଦି ଶିଶୁ, ତମେ କାହିଁ ଗାଈ ଫଳେଇ ଯାଉଥିଲ? ଲୋକଙ୍କୁ କହୁଛନ୍ତି ଆମେ ଶିଶୁ। ଏରେ ନା, ଚାରିଥର ଲେଖା ଏମଏଲଏ ହେଇଛ, ବିଧାନସଭା 10 ବର୍ଷ ରାଜ୍ୟ ଶାସନ କରିଦେଲ। ସବୁବେଳେ ନେତାଙ୍କର ଏଟା ବାହାନା ସବୁ ଆଜ୍ଞା। ଲୋକଙ୍କୁ ଭଲ କାମ ଦେବେନି, ଭଲ ଶାସନ ଦେବେନି, ସେଇଥିପାଇଁ କୁହାଯାଉଛି ନ। ମୁଁ ତାଙ୍କୁ ବାରମ୍ବାର ସେ 800 ଟଙ୍କା ବଢ଼େଇଲେ ଭଲ। ମୋତେ ସତରେ କୁହ, ମୁଁ ଗୋଟେ ଧନ୍ୟବାଦ ଦିଅ ସରକାରକୁ। ସତରେ କେହି କେହି ଭାବୁଥିବ ଧାନଟା 800 ବଢ଼ିଯିବ? 800 ଟଙ୍କା ଏକ କାରଣ ଧାନ ବଢ଼ିଯିବ, କେହି କେହି କଳ୍ପନା ହେଉଥିଲା? ସେ କେନ୍ଦ୍ର ସରକାର ବଢ଼ାଇ 40 ଟଙ୍କା ସାର୍। ଏଇ ଯେଉଁ ବଢ଼ିଗଲା, ଧାନଟା ବଢ଼ିଗଲା, ତା ଦେହରେ ଆହୁରି ଘୋଟାଲା ହେଉଛି। ସେନ୍ସର ମେସିନ୍ ବସିଲେ ଆହୁରି ନାମ ନେବ। ଧାନ ବିଲରୁ ଆଣିଥିବ, ଆମ ଲୋକ ତ ଧରିକି ଆସି ଧନ୍ୟବାଦ ଦେଇ ସେ ବାଡ଼େଇକି ନେଇ ଆମ ଲୋକ ଖରା ଦେଇ ନେବାକୁ ପଡ଼ିବ, ନହେଲେ ପୁଣି ଏଫେକ୍ଟ ହେବନି, ପୁଣି ଘରକୁ ଫେରି ଆଣିବ। 800 ଟଙ୍କା ସିଏ ଦେଇଦେବେ ସିନା ଘୋଷଣା କଲେ, ଆଉ ଯେଉଁ ଦଳ ବହିଛନ୍ତି ଜନତା ପ୍ରଶାସନ ଭିତରେ, ସେ ଚାହିଁବେ କେମିତି ଏଫେକ୍ଟିଭ ନା ଫେୟାର ଆଭରେଜ କ୍ୱାଲିଟି କ'ଣ ଆମ ଲୋକ ବୁଝେଇଛନ୍ତି, ବୁଝିବାକୁ ପଡ଼ିବ। କାଲି ତିନି ଜଣ 40ଟା ଫୋନ୍ କଲେ, ଆଜ୍ଞା ମଣ୍ଡି ଟିକେ ଜଗି। ଏ ଯୋଉ ଚିକୁ କହିଲା ପ୍ରକୃତ ନେଇ ନା ମଣ୍ଡି ଜଗା ପାଇଁ ଆମ ମଣ୍ଡି ବାଲାଙ୍କୁ ଫୋନ୍ କରିବା ଆଉ ଭାଇ ଟିକେ ମଣ୍ଡି କେମିତି ଠିକ୍ ଚାଲିବ, ଆମେ ଭାଇ ବ୍ଲକ ହେଲେ ଟିକେ ଠିକ୍ ହେବ ତ ଦାୟିତ୍ୱ ନେବ ନା। ଆଉ ରସିରଞ୍ଜନ ତାର 19 ନମ୍ବର 1 କେନାଲରେ ପାଣି ପଠେଇବେ, ଧାନ ଭଲ ହବ ଠିକ୍ ଜିନିଷ ଠିକ୍ ତମେ କାହିଁ ଯାଉଛ? ତେବେ ହେରେ ମୁଁ ତ ଅଳିଆ ଅଛି, ଯିବୁ ନା। ଆଉ କେତେବେଳେ ଅନୁନୟ କମାଣ୍ଡ କରିବାକୁ ପଡ଼ିବ, ତୁ ଯିବାକୁ ପଡ଼ିବ। ଚାର କଣ ଧାନ ପାଇଁ ଆମେ ଲଢ଼େଇ କରୁଛୁ? ଇସ୍ରାଏଲ ଲୋକ ସଂଖ୍ୟା କେତେ ହବ ଜଣେ କିଏ କହିଲ? ଏତେ ଲୋକ 93 ଲକ୍ଷ, 93 ଲାଖ।
7 କୋଟି ଟଙ୍କା।
ମାନେ ଓଡ଼ିଶା ତାର ଚାରି ଗୁଣ। ଗୋଟେ 93 ଲକ୍ଷ ଦେଶର ଲୋକ ସେ ପୃଥିବୀ ହଲଚଲ କରୁଛି। 170 କୋଟି ମୁସଲମାନ ତା ଚାରିପଟେ ଅଛନ୍ତି, ସେ ଡରୁନାହିଁ। ଏ ଦେଶ ସବୁ କେମିତି ହେଲା? ବୁଦ୍ଧି ତ ଜାଣ ଠିକ୍ ଅଛି, ବାବା ଆମର କହିଲେ ହାଟ ପାଳି ଠିକ୍ ହେଉଛି, ବେପାର ଠିକ୍ ହେଉଛି। ତାଙ୍କୁ କହିବାକୁ ପଡ଼ିବ ଯେ ମୋ ହାଟ ପାଳି ବେପାର ଭିତରେ ଏଇ କାମଟା ମଧ୍ୟ ଗୋଟେ କାମ। କାଲି ଜଣେ ଭକ୍ତ ମାନେ, ଆଜ୍ଞା କାଲି ବା ବାବା ଅଭିରାମଙ୍କର ଅଛି ଅସୁବିଧା କରୁଛନ୍ତି। ମୁଁ ଅଭିରାମ ମେନ୍ ଥିଲା ତାଠୁ ଆସିছে, ତମେ ସାଠୁ କାହିଁ ଯାଉଛ? ଆମେ ଓଡ଼ିଆ ଲୋକ ଯେଉଁ ଅନୁକୂଳ ଚନ୍ଦ୍ର ଦୀକ୍ଷିତ ହେଇଛେ, ସେଦିନ ସ୍ୱାମୀ ସ୍ତ୍ରୀ ଜାମା ଧରି ବାହାରୁଛେ, ଆଜି ଅନୁଷ୍ଠାନ ଯିବାକୁ ପଡ଼ିବ, ଅଭିରାମ ଯିବାକୁ ପଡ଼ିବ। କିନ୍ତୁ ନବନିର୍ମାଣ ଯେଉଁ ଦୀକ୍ଷାଟା ନେଇଛି ସେଇଟା ନଗଲେ ଚଳିବ, ଭାଇ ଟିକେ ଘରେ କାମ ଅଛି। ମାନେ ଯେଉଁଥିରେ ନଗଦ ଜିମ୍ ସେ ଦୀକ୍ଷାକୁ ଛାଡ଼ିକି ସେଥିରେ ମୁଁ ମାନିଛି। ଏଇଟା ମୁଁ କହୁନି, ମୁଁ ତ ଶାସ୍ତ୍ରୀ ଆମ ଲୋକ ଗୋଟେ କହିବୁ ଗଣ୍ଡା ମାଳି ପଡ଼ିବି। ଗାନ୍ଧୀ ବୁଦ୍ଧଙ୍କର ଯେଉଁମାନେ ଭକ୍ତ ତାଙ୍କୁ ସମାଲୋଚନା କଲେ, କହିଲେ କ'ଣ ଘଟି ବାଡ଼ି ଦେଇ ମନ୍ଦିର ବସିଲେ ହବ? କମ୍ କାମ ଲୋକ କରୁଛନ୍ତି। ଆମେ ଆମ ସମାଜ ସେବା ବ୍ୟସ୍ତ। ଧାନ ବଢ଼ିଗଲା, ମୋ ଧାନ ବଢ଼ିଗଲା, ଏଇ ବର୍ଷ କୋଠା ବଢ଼ିବ ନା ଗାଡ଼ି କିଣା ହେଇଯିବ। ଗୋଟେ ବଡ଼ ଉପଲବ୍ଧି ହେଇଛି ନିଶ୍ଚିନ୍ତ କଥା। କିନ୍ତୁ ଆଉ ଯେଉଁ ଆନୁଷଙ୍ଗିକ କ୍ଷେତ୍ର, ଆଳୁ 40 ଟଙ୍କା ଦେଇ ବର୍ଷ ସାରା କିଣିବ, ପିଆଜ 60 ଟଙ୍କା କିଣିବ, ରସୁଣ 30 40 ଟଙ୍କା, 340 ଟଙ୍କା ରସୁଣ, ବଞ୍ଚିବ କ'ଣ ସଂସାର? ଏଇ ଯେଉଁ ଧୋକା ବି ରଣ୍ଡେଜି ବଞ୍ଚି ଯାଉଛୁ, ତୁଛା ଖାଇବୁ। ଆମେ ତ ଘରେ ଖାଇଛୁ, ଶଳା ମରିଯାଉଛି ଖାଏ, ଜୀବନ ଛାଡ଼ି ଲଗେଇ କ'ଣ ଖାଇବୁ? ଆମ ଘରେ ଆମେ ଯେଉଁ ଅଭାବରେ ଚଳିଲୁ, ଏମିତି ଅଭ୍ୟାସ କରିଛନ୍ତି, ନଗେଇ ଖିଆ ନ ମିଳିଲେ ହବ, ତୁଛା ଖାଇଲେ ହବ, ଖାଲି ଭାତ ଖାଇଲେ ହବ। ଏଇ ଯେଉଁ ଅଭ୍ୟାସ ହେଇଗଲା, ସାକାରଣରେ ପଡ଼ିଦେଉଛି। ମୁଁ ବି କହୁଛି ଆରେ ମରିବୁ ତୁ, ସବୁ ଖାଇବୁ, ପଇସା ଆସିବ। ଏଇ ଯେଉଁ ଅଭ୍ୟାସ ସେ ଆମକୁ ଚଳେଇ ଦେଲେ ଏବଂ ଆମ ପଇସା ଗୁଡ଼ାକ ଦରମା ପେନ୍ସନ୍ ଆକାରରେ ନେଇକିରି ଭୁବନେଶ୍ୱରରେ ଆମ ଛୁଆ ସ୍ତ୍ରୀକି ନେଇ ରୋଷେଇ ଆଗରେ ରଖିଲେଣି। ଏଇ ଯେଉଁ ଷଡ଼ଯନ୍ତ୍ର କନସ୍ପିରେସି ହେଉଛି, ଆ ବିଷୟରେ ସିନା କମ୍ୟୁନିଷ୍ଟ ପାର୍ଟି ଲୋକ ରଖ ହାଟ ବଜାରରେ ତୁରି ବଜେ ଲଗେଇ ବୁଝିବେ, କିନ୍ତୁ ଶବ୍ଦ ବାଜୁ ତା ଯେଉଁ ଗୋଧି ଚମଡ଼ା, ସିଏ କଥାକୁ ବେପରା ଉଡ଼େଇ ଦେଉଛି। ତମେ ଗୋଧି ଚମଡ଼ା ଭେଦ କରି କୋଉ କଥା ବୁଝିଲେ ତା ମାଇ ପଛୁଆ ହେଇନି ତମେ ଗଲ, ମୁଁ ସେ ଗାଈ ବାନ୍ଧିକି ରୋଷେଇ ଥାଉ, ତମେ ବାହାରି ଯାଅ। ଏଇ କଥାଟା ପିଲାମାନେ ହେଇପାରିବ, ଏଇ କଥାଟା କରିପାରୁନି ଯେ ପ୍ରକୃତରେ ମୋତେ ଯେମିତି ଆଜି ଆଇଲା 4ଟା ଉଠି ରଘୁଭାଇ ଫୋନ୍ ରଖି କେତେ ହବ ଟିକେ ପଚାରୁଛି। ମୁଁ କହିଲି ରଘୁଭାଇ ଅଶୋକ ଭାଇ ତମେ 2ଟା ଲୋକ ଲାଗୁଛ, ଆଉ 6 ଜଣ ଫୋନ୍ କରିବେ, ମିନିମମ୍ 300 ଫୋନ୍। ଇଏ ହଲ୍ଟା ପୂର୍ବ ନାଇଁ ସଭା କ'ଣ ମୁଁ କାହିଁ ଉଠେ ମୁଁ ସେଇଆ ହବ। ସେଇ ଗୋଦରା କମ୍ୟୁନିଷ୍ଟ ଗୋଡ଼ା ବେଟ ଛିଣ୍ଡିକି ଗୋଡ଼ା ସବୁ ଭଳିଆ ଛିଣ୍ଡି ଛିଣ୍ଡି ଏଇ ଅବସ୍ଥା ସେଇଆ ହବ। ଆମେ ଯଦି ତପନଠୁ ଆରମ୍ଭ କରି ସଞ୍ଜୟ, ସୁଶାନ୍ତ ସମସ୍ତେ କହିଲେ ବ୍ଲକ ଗୋଟେ 100 ଲୋକ ସିନା ବସିଲେ, ସେ କହିବେ ଶୁଣ 500, ତମେ 500 ଲୋକ ଥରେ କଲ କେମିତି ଥଣ୍ଡା କରିବେ? ବଳେ ବେହେରେ ସେ ନବନି ମାନେ ଯାହା କରି ଆଉ ବ୍ଲକ କ'ଣ ଚାଲିବ? ଏଇ ବିଜେପି ବାଲା କହୁଥିଲେ ପିସି ସରକାର ଚାଲିଛି, ସମୀର ମହାନ୍ତି କହୁଥିଲେ, କହିଲେ ପିସି ସରକାର ଚାଲିଛି, କାହିଁ ମନା କରୁନ ପିସି ବନ୍ଦ କରିବାକୁ? ଶବଦ ଦରମା ତ ରଖେ କ'ଣ ପିସି ନ କଲେ ପୃଥିବୀ ଛିଣ୍ଡି ପଡ଼ିବ? ପାରାଟା କହୁଛି ମୋ ଘରେ ପଶିଯିବ, ଅଣ୍ଡା ମୁଁ ସେଇଠି ଦେବି ତାର ଲଢ଼େଇ। ପାରା ଜିଦି ନା ମୁଁ ସେ ଘରେ ପଶିବି ତ ବହିପତ୍ର ଠାକୁର ହବ କି? କେତେ ପ୍ରକାର ନା ସଂସାର ସନା ମାଙ୍କଡ଼ କଥା କାହିଁ ଉଠିଲା? ଗାନ୍ଧିଜୀ କହିଲେ ମାଙ୍କଡ଼କୁ ଗୁଳିକି ମାରିଦିଅ। ଗାନ୍ଧୀ ଯାକ ଅହିଂସାର ପୂଜା କଲେ, ଆଗ ମଣିଷ ବଞ୍ଚିବ, ପଛରେ ମାଙ୍କଡ଼। ମାଙ୍କଡ଼ ଗୁଳି କରିଦିଅ। ସେଠି ଓଟ ମରାହେଲା ଅଷ୍ଟ୍ରେଲିଆରେ, ନୀଳଗାଈ ମରାହେଲା। ଆମେ ଅଣ୍ଡିରା ବାଛୁରୀ ନିଜେ ଛାଡ଼ିକି ଚାଷକୁ ସବୁ ଧ୍ୱଂସ କଲେ। ଆଉ ମୁଁ 48 ଟଙ୍କା ଖାଦିମ ଚପଲ ପିନ୍ଧୁଥିଲି 88 ପଇସାରେ, କାରଣ ମୋ ଚମଡ଼ା ଥିଲା, ସେ ଚମଡ଼ା ଚପଲ 2 ବର୍ଷ ଯାଉଥିଲା। ଏ ଫୋମ୍ ଚପଲ 300 ଟଙ୍କା 2 ମାସ ଯାଉନି। କଣ ଘୁମେଇଲେ? ଆମ ଅର୍ଥନୀତିଟା ଆମ ଏ ଯେଉଁ ଯେତେ ବିଜେପି ଲୋକ ଅଛନ୍ତି, ସେ ଅଣ୍ଡିରା ବାଛୁରୀ ଘରେ ରଖୁନୁ, ମାତା ଗୋଶାଳା ରଖିଛ, ଯୋଉ ଅଣ୍ଡିରା ବାଛୁରୀ ବୁଲୁଛନ୍ତି ଗୋଶାଳା ଘରେ ରଖ। ଆଜିକି 50 ବର୍ଷ 40 ବର୍ଷ ତଳେ ସରପଞ୍ଚ ପାଖରେ ଆଠଣା ପଇସା ନଥିଲା, ଗୋଟେ କାଞ୍ଜିଆ ଘର ଥିଲା। ସରପଞ୍ଚ ପାଖରେ ଆଲଟମେଣ୍ଟ ନଥିଲା, ଗାଁ ମୁରବୀ ସରପଞ୍ଚ ହଉଥିଲେ, ଟଙ୍କା ନଥିଲା, ସେତେବେଳେ କାଞ୍ଜିଆ ନଥିଲା ଓ 3 ଟଙ୍କା ଆଦାୟ ହଉଥିଲା। ତ ପଞ୍ଚାୟତ ବିଷୟରେ 60 ଲକ୍ଷ ହେବ। ଧାନ ସିଜିନରେ କାଞ୍ଜିଆ ଘରେ ସକ୍ରିୟ ହବ ଆଉ ନ କର। ଏଇ 3 ମାସ କାଞ୍ଜିଆ ଚାଲିବ ନାହିଁ। ଆମେ ସିନା ଯିଏ ଚାଷ କରୁଛେ 5ଟା କଥା କହିଲେ ହବ, ଯଦୁ ଆସିପାରିଲା ହବ କି? ଯିଏ ବାଇଗଣ କିଆରେ ମରୁଛି ସେ ଆସୁନି, ଏଇ ଧଳା ସାର୍ଟ ବାଲା ଆସିଲା ହବ? ସିଏ ଜାଣିଛି ମୂଲ ଲାଗି ଏ କାମଟା ତାର ଜାଣିନି।
ତା ମୁଣ୍ଡରେ ବୁଝେଇବାକୁ ପଡ଼ିବ, ରାଜ୍ୟ ତୋର, ରାଷ୍ଟ୍ର ତୋର, ପଇସା ତୋର, ତୋ କିସ୍ମତ ଆଉ ଅଧିକା ଅଛି, ତୋ ହିଡ଼ ସାଡ଼କୁ ଅଛି, ମାପ ହେଇ ବାହାରିବ। ଆଶା ନ ଦେଖିଲେ ହବନି। ଭୂଗାଳି ପତ୍ର ଦେଖିଲେ ଛେଳି ଛୁଆ ଧାଉଁଛି ତ ଦେଖିବାକୁ ପଡ଼ିବ ନା ଆଉ। ସେ ଭୂଗାଳି ପତ୍ର ଦେଖିପାରୁନି, ହଁ ଯିବା ଗୋଟେ ଯାଉଛି। ଆଉ ଯୋଉ ସବୁବେଳେ ଆଜ୍ଞା ଦେଖିବେ, ଆମକୁ ହଜାର ବର୍ଷ ଫରମାଇକି ଆଣିବ। ଆମେ ଯଦି ହଠାତ୍ କାଲି ଅମୁକ କେତେ ଲୋକ ହାର୍ଟ ଆଟାକ୍ କରୁଛୁ, ସବୁଦିନ ଖବର ଦେଖୁଛୁ, ଅମୁକ କିରାଣୀ 42 ବର୍ଷ ବୟସ ମରିଗଲେ, ଅମୁକ ହାର୍ଟ ଆଟାକ୍ ମରିଗଲେ। ଗୋଟେ ଲମ୍ବା ସମୟ ମିଳିନାହିଁ। ଜୀବନ ଗୋଟେ ଛୋଟ ଯାତ୍ରା, ତା ଭିତରେ ଏଇ ଯୋଉ କାମ, ଏଇ ଯୋଉ ପ୍ରକ୍ରିୟା ଆମେ ଚଲେଇଛେ, ଆଉ କିଏ କରୁଛି? ଏଇ ପ୍ରକ୍ରିୟା ଆଉ ଟିକେ ଗତିଶୀଳ ହୋଇ ଉଲ୍ଲେଖନୀୟ 60 ହେଇଯିବ। ଇଏ 500 ଲୋକ ହେଲେ ଆଜ୍ଞା 2000 ହେଲା ଦେଖାଯିବ। ଯଦି 500 କରିଦେଲ, ମୁଣ୍ଡ ଠେକା କରି ପ୍ଲାକାର୍ଡ ନେଇଗଲା 500 ଲୋକ, ପୁରା କେଜିଆ ଲୋକ ହେଇଗଲେ। କିନ୍ତୁ ଆଉ ସଭା ସମିତି ହଉନି, ଖାଲି ଗୋରୁ ହାଟ ହଉଛି, ଭୋଟର ହାଟ, ଆଉ ମିଟିଂ ଅଛି। ତେଣୁ ଆମେ ସେ କଲଚରଟା ଭାଙ୍ଗିବା ଏବଂ ସେ ପ୍ରକ୍ରିୟାରେ ଯୋଉ ନୂଆ ନୂଆ କଥା ସବୁ ହଉଛି, ଆମେ ଛୋଟ ଛୋଟ କଥା ଯୋଡ଼ିଲେ, ତମେ ତ କେତେ କଥା ଇନ୍ଦିରା ଆଶାସ କହିଲଣି, ମୂଳ କଥା ସବୁ କହିଲେ ହବ। 3500 ଟଙ୍କା ବିଜେପି ବାଲା କହିଥିଲେ, ଲେଙ୍ଗଡ଼ା ଏ ସବୁ ସେ କଥା ଆଉ ଶୁଣାଉନାହାନ୍ତି, ସେ କଥା ଆଉ ଶୁଣା ଅଛି। କହିଲେ ନାଇଁ, ସେଇଟା ଦେବୁନି, ଏଇ ଅଳପଟା ଦେବୁ। ସେ ଅଳପ ବି ନାହିଁ। ତାର କାରଣ ସେ ତମ ମଞ୍ଜ କଷିଛନ୍ତି, ସେ ଜାଣିଛନ୍ତି ଏଗୁଡ଼ାକୁ ନଦେଲେ ଆନ୍ଦୋଳନ ତ ଛାଡ଼, ଇଏ ଭଳିଆ ନିଜେ ପାଶରେ ନେଇଗଲେ ଆଉ ତ ଆଉ କ'ଣ ଦେଲେନି। ଜନମତକୁ ଜାଗ୍ରତ କରି ଆମେ ରାଜନୀତିବାଦ ଗୋଟେ ନୂଆ କଥା ଦେଖେଇବା। ବିନା ଦଳରେ ଭୋଟ ପରେ ମଧ୍ୟ କାନ ମୋଡ଼ିକିରି ବିଡ଼ିଓଠୁ ମନ୍ତ୍ରୀଠୁ କାମ ଆଦାୟ କରାହବ। ମନ୍ତ୍ରୀକି ସମୟ ରାସ୍ତାରେ ଏଇଠି ଠିଆ ହବ, ଦରମା ଦିଆହେଇଛି, ଘର ଦିଏ ସିକ୍ୟୁରିଟି, ତମର ଏତିକି ପଇସା ମିଳିଲା, ତମେ କ'ଣ କର? ସକାଳୁ ମାଛ ବାଲା ଉଠୁଛି 3:30ରୁ, ପରିବାଲା 4ଟା ରାତିରୁ ଉଠି ତା ପରିବାର ପୋଷି ପାରୁନି। ତମକୁ ଭଡ଼ା 2 ଲକ୍ଷ ଦରମା, ସିକ୍ୟୁରିଟି ଗାର୍ଡ, ମାଳି ପିଅନ ଦିଆହେଇଛି, ଆଳୁ 60 ଖାଇବ। ଏଇ କଥାଟା ଯେତେବେଳେ ମାଇକିରେ ହାଟରେ ବଜାରରେ ବାରମ୍ବାର କୁହାହବ, ଲୋକ ବୁଝିବେ ପ୍ରକୃତ ରାଷ୍ଟ୍ର ଆମର। ମନ୍ତ୍ରୀ ମୋର ପୂଜ୍ୟ ନୁହଁ, ସିଏ ମୋ କର୍ମଚାରୀ, ମୁଁ ତାକୁ ଭୋଟ ଦେଇ ପଠେଇଛି ମୋ ତାକୁ ବୁଝିବାକୁ। ସିଏ ଆଇଛ ତ ବୁଝୁନାହିଁ, ଫୁଲମାଳ ପିନ୍ଧି ଦୁମ ଟେକି ବୁଲୁଛି, ଆମେ ଦରଦଶା ହଉ, ଏଇଟା ବୁଝିଲେ ହବ ନା। ଆଉ ଏଇ କଥା କାଂଶୀରାମ କହିଥିଲେ ସବୁ ସଭାରେ, କହିଲେ ଆମକୁ ହୁକୁମରାନ ହେବାକୁ ପଡ଼ିବ। ଆମେ ହୁକୁମରାନ ହେବା ସ୍ୱାଭାବିକ। ମୁଁ ସେ ପିଲାକୁ ଆଉ ଥରେ ଧନ୍ୟବାଦ ଦେଉଛି, ସେ ପ୍ରିୟରଞ୍ଜନ କେତେ କଲା ଫଳା କାହିଁ 10 ସେମିତି ହେଇଗଲା ସମସ୍ତେ ମ୍ୟାଜିକ୍ ଗାଁ ଗଲା। ସରପଞ୍ଚ ନମିନି ପାଇଁ ଯାଇଥିଲା ଗାଁକୁ, କହିଲା ଫଳା ବିଡ଼ିଓ କ'ଣ ଭୁବନେଶ୍ୱରରୁ ଭାଇ ଦେଖିଲି ଏତେ ବଡ଼ ହେଇଯିବ, ମାନେ କେତେ ଆଡାମେଣ୍ଟ ଗୋଟେ। ସିଏ ଆମ କର୍ମଚାରୀ, ପବ୍ଲିକ ସର୍ଭାଣ୍ଟ, ତା ସେ ଭାଇ ଡାକିବ ଯେ ଇଏ ହେଲା। ଏବଂ ଭାଷଣ ଯେଉଁମାନେ ଶିଖିବ କହୁଛ, ମୁଁ ଆଜ୍ଞା ଭାଷଣ ଏକୁଟିଆ ବେଳେ ପ୍ରାକ୍ଟିସ୍ ବନ୍ଦ। ବିବେକାନନ୍ଦ ଯେଉଁ ସାରା ପୃଥିବୀରେ ପପୁଲାର ହେଲେ, କ'ଣ କି ଅସୁବିଧା? ସମସ୍ତେ କହୁଥିଲେ ଲେଡିଜ୍ ଆଣ୍ଡ ଜେଣ୍ଟଲମ୍ୟାନ୍। ଖାଲି କହିଗଲେ ମୋର ପ୍ରିୟ ଆମେରିକୀୟ ଭାଇ ଭଉଣୀମାନେ, ଯିଏ ଭଲ ନେତା ହବ ତାକୁ ବି ଏକୁଟିଆ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଭଲ ସଭାରେ ମୁଁ କ'ଣ କହିବି? ମୋର ସାଙ୍ଗେ ଯେତେ ଲୋକ ଯାଇଥିଲେ ପଟାପଟି ଇଆଡ଼ୁ ସିଆଡ଼ୁ କରୁଥିଲେ। ମୁଁ ଜାଣିଛି ପାଠପଢ଼ା ପିଲା, 50,000 ପିଲା ଯିଏ ଓଏସ୍ ପାଇଛନ୍ତି, ତାକୁ କ'ଣ କହିଲେ ସେ ମୋତେ ଆଟେଣ୍ଡ ଶୁଣି ମୁଁ ଆଗରୁ 3 ଦିନ ଆଗରୁ ରେଡ଼ି ଏଇଆ ସବୁ କହିବି। ତେଣୁ କାମଟା ହେଉଛି ସେ ପିଲାକୁ ସବୁବେଳେ କୁହାହେଲା, ଏଇ ଯେଉଁ କଳା ଲୋକଟି ଆସୁଛି, ଗରିବ ଲୋକଟି ଆସୁଛି, ତାକୁ ଆଗ ବସେଇବ। ଗୋଟିଏ ସେଥିରୁ ଆମ ପରିବାର ଲୋକ ଯାଇଛନ୍ତି 6। ତା ବାପା ତାକୁ ସେ ଝିଅକୁ କହିଲା, ମା, ତୋ ପାଖକୁ ଯିଏ ଆସିବେ, ବିଡ଼ିଓ ତହସିଲରେ ତୋ ପାଖକୁ ଯିଏ ଆସିବେ, ତୋର ପ୍ରଥମ ତାଙ୍କୁ ଶୁଣିବୁ, ତୁ ପରେ କିନ୍ତୁ ତାଙ୍କୁ ନିଶ୍ଚୟ ଶୁଣିବୁ। ଯେଉଁମାନେ ଭଲ ସଂସ୍କାର ଆସିଛନ୍ତି। ମୁଁ ଆଜି ପଢ଼ୁଥିଲି ଆଜ୍ଞା, ଗାନ୍ଧୀ ଉପବାସ କେମିତି କଲେ ନା, ଗାନ୍ଧୀଙ୍କ ବୋଉ ଚାନ୍ଦ୍ରାୟଣ ବ୍ରତ ପାଳନ କରୁଥିଲେ, ତାଙ୍କ ବୋଉର ଯେଉଁ ପ୍ରାକ୍ଟିସ୍ ଥିଲା, ବୁଢ଼ୀ ବାରମ୍ବାର ଉପବାସ କରୁଥିଲା, ତାର ପରିଣତରେ ଗାନ୍ଧୀ ଏତେ ଉପବାସ କଲେ, ଆଉ କେହି କଲେନି। ସେମିତି ଅବଦୁଲ କାଲାମ, ତାଙ୍କ ପରିବାର ଏତେ ପାୱାରଫୁଲ ସଂସ୍କାର, ପରିବାର ସଂସ୍କାର ଲୋକ ହେବେନି। ଆମ ପିଲା ଶୁଣୁନାହାନ୍ତି ଆଜ୍ଞା। କାଲି ସକାଳେ ମୋ ପୁଅ ଝିଅ ଶୁଣିବେନି। ମୋ ଝିଅ କଣ ନା କ'ଣ ବିବେକାନନ୍ଦ ଆଗେ ତାକୁ କ'ଣ ଶୁଣିବୁ ନା କ'ଣ ସେ ହେଲେ କି ଖାଲି କଥା କହି ସେ ଲୋକ କ'ଣ ହେଲା ପୃଥିବୀ ଶବ୍ଦ ନିଆଁ ଯାହା ଯାହା ସେ ତାଙ୍କ ଭଉଣୀ ବିଷ ଖାଇ ମରିଗଲା, ତାଙ୍କ ଘରେ ଖାଇବାକୁ ନେଇ ସେ ଯେଉଁ ପରିବାର ସବୁ ଆସିଛନ୍ତି ବିଶ୍ୱାସ, ସେ ଲୋକ ସବୁ ଏତେ ଜାଜୁଲି ମାରୁଛନ୍ତି। ତେଣୁ ତାଙ୍କୁ ଯେଉଁ ପ୍ରଶ୍ନ ବିଦେଶରେ ପଚରା ହେଇଛି, ମୁଁ ଆଉ ଗୋଟିଏ ଧାଡ଼ିକି ଭାଷଣ ସାରିବି। ତାଙ୍କୁ ଗୋଟେ ସାମ୍ବାଦିକ ଆସିଥିଲା ପଚାରି, ଗୋଟେ ଭାଷଣ ଦେଉଥିଲେ, କହିଲେ କଣ୍ଟାକ୍ଟ କମ୍ୟୁନିକେସନ୍। ଆମେ କିନ୍ତୁ ଆଜ୍ଞା ଆପଣ ଗୋଟାଏ କହିଦେଲେ କଣ୍ଟାକ୍ଟ କମ୍ୟୁନିକେସନ୍ ତ ଏକା କଥା, ଆପଣ ଭାଇ କେଇ ଜଣ କହିଲେଣି କଣ୍ଟାକ୍ଟ କମ୍ୟୁନିକେସନ୍ ତ ଗୋଟାଏ କଥା କେମିତି କହିଦେଲେ? ରଞ୍ଜିତ ପାଇଁ ସିଏ ଟୋକାକୁ ସେ ଯାହା କହିଲେ 2 ମିନିଟ୍ ସାର୍ ଶୁଣିବେ। କହିଲେ ଘରକୁ ଯାଇଥିଲ, ବାପା ଦେଖାଇଥିଲ, ବାପା ସାଙ୍ଗେ ଖାଇଥିଲ, ବାପା ସାଙ୍ଗେ ବସିଥିଲ, ସ୍ତ୍ରୀ ସାଙ୍ଗେ ତାର ପଡ଼େନି, ଘର ତାର ବାଲ୍ୟ ବିଶ୍ୱ ବିଶ୍ୱ। ସ୍ତ୍ରୀ କେତେ ଦିନ ଦେଖାଏ? 4 ମାସ ଲେଖାଏ। ସ୍ତ୍ରୀ ସେ କଥା କଥା ତ ସେ କହିଲେ ତମେ ଘରକୁ ଯାଇଥିଲ, ବାପା ଦେଖା ହେଇଥିଲେ, ବାପାଙ୍କ ସାଙ୍ଗେ ତମର କଣ୍ଟାକ୍ଟ ହେଇଛି କିନ୍ତୁ କମ୍ୟୁନିକେସନ୍ ହେଇନି। ବାପା ଖାଇଛ କି ବିଲ କେମିତି ଅଛି କି ଘରେ କେମିତି ଅଛି, ତମେ କଣ୍ଟାକ୍ଟରେ ଅଛ କିନ୍ତୁ କମ୍ୟୁନିକେସନ୍ ନା। ଆଜି ସଭାର ସମ୍ପର୍କ ହେଉଛି ଆମେ ସବୁବେଳେ କଣ୍ଟାକ୍ଟରେ ରହୁଛୁ, ଆମର କମ୍ୟୁନିକେସନ୍ ନାହିଁ। ପକ୍ଷାଘାତ ବେସରକାରୀ ଲୋକ ସେ କହିବେ ଧାଇଁ ଆସ, ଆମେ ସଂସାର କଣ କରିବୁ, ଆମର ଘର କାମ ହବ, ଚାଷ ହବ, ମାଇପ ଛୁଆ ବୁଝା ହେବେ, ତା ବାଦ।
ଯୋଉ ମାସଟା ବାହାରିବ, ସେଇ ମାସଟା ଯେମିତି ଏକୁଟିଆ ବିଲ ବାଛିବି, ତାଙ୍କିବି, ରାତି ହେଲାଣି ବୋଝ ଆଣିକି ପଡ଼ିଯାଉଛି, ହୀରା ଦିଥର ନେଇକି ସଁ ସଁ ମାଡ଼ିକି ସେମିତି ଯେମିତି କାମ କରୁଛ, ସେଇଭଳିଆ ଏଥର ଲାଗିବ, ଲୋକ 400 500 ହେବେ। ବାବା ଯିଏ ହଜାର ଫଜାର କିଛି ଅସୁବିଧା ନାହିଁ, ଲୋକ 300ରୁ 500 ନିର୍ଦ୍ଧାରିତ କେମିତି ଦେବେ? ପଖାଇ ଦେଲେ 3000 କେବେ ଅସୁବିଧା ନାହିଁ, ବଡ଼ ଆହ୍ୱାନ ଦିଆଯିବା ଦରକାର। କିନ୍ତୁ ସେ କାମ କେମିତି କରି ଏଇ ସଂକଳ୍ପ ନେଇ ଯିବେ, ସେ ସଂକଳ୍ପ ଭିତରେ ଦେଖିବେ ଆପଣଙ୍କ ପିଲାର ଭବିଷ୍ୟତ, ଜମିର ଭବିଷ୍ୟତ, ଚାଷର ଭବିଷ୍ୟତ, ସେ ଭବିଷ୍ୟତକୁ ଯୋଉ ଚାଷୀ ଦେଖିବେ ଆସିବେ।